ଅନୁଶୀଳନୀ 8B ର 12 ନମ୍ବର ପ୍ରଶ୍ନର ସମାଧାନ ପାଖରୁ ଆମେ ଆରମ୍ଭ କରିବା, କାହିଁକିନା ପୂର୍ବବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆମେମାନେ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିସାରିଛୁ। ଆଉ ଯେଉଁମାନେ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଅନୁଶୀଳନୀ 8B ର 12 ନମ୍ବର ପାଖରୁ। 12 ନମ୍ବର ପ୍ରଶ୍ନ ଆମକୁ କୁହାଯାଇଅଛି ଯେ କୌଣସି ମୂଳଧନର ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହେଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହେଇଯିବ? ତ ମୂଳଧନ ଆମକୁ ଦେଇନି, ସୁଧର ହାର ବି ଆମକୁ ଦେଇନି, କେବଳ କହିଛି 15 ବର୍ଷରେ ସେଇ ମୂଳଧନଟା 3 ଗୁଣ ହେଇଯାଏ। 3 ଗୁଣ ହେଇଯାଏ ମାନେ ଯେଉଁ ସମୂଳ ସୁଧଟା ଆମକୁ ଦେବା ପାଇଁ ପଡ଼ିବ ବ୍ୟାଙ୍କକୁ, ସେଟା ମୂଳଧନର 3 ଗୁଣ ହେଇଯାଏ। ଭଲକି ବୁଝ କଥାଟାକୁ। ମୂଳଧନ ତ ଆମକୁ ଦେଇନି, ତ ମୂଳଧନକୁ ଆମେ କ'ଣ ନେବା? ପି ଟଙ୍କା ବୋଲି ନେବା। ସମୟକୁ ଆମେ ନେବା ଟି ଇକ୍ୱାଲ୍ ଟୁ 15 ବର୍ଷ ଆମକୁ ଦେଇଛି। ଆଉ ସୁଧର ଯେଉଁ ହାର ଅଛି ତାକୁ ଆମେ ନେବା ଆର୍ ପରସେଣ୍ଟ, କାହିଁକିନା ଇଏ ବି ଆମକୁ ଦେଇନି। କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହେଇଯାଏ, ତାହେଲେ କେତେ ବର୍ଷରେ ସେଇ ମୂଳଧନଟା 4 ଗୁଣ ହେଇଯିବ? ତ ବର୍ତ୍ତମାନ ଆମକୁ ପ୍ରଶ୍ନରେ କ'ଣ ଦେଇଛି ସେଇଟାକୁ ଭଲ ଭଲ ଭାବରେ ଦେଖିବାର ଅଛି। ପ୍ରଶ୍ନାନୁସାରେ ଆମକୁ ଦେଇଛି ଯେ ସମୂଳ ସୁଧଟା ମୂଳଧନର 3 ଗୁଣ ହେଇଯାଉଛି। ସମୂଳ ସୁଧ କେମିତି ବାହାରିବ? ତମେ କହିବ ମୂଳଧନ ସାଙ୍ଗରେ ସୁଧ ମିଶାଇ ଦିଅନ୍ତୁ, ବାହାରିଯିବ ସମୂଳ ସୁଧ। ମୂଳଧନ ଆଉ ସୁଧ ମିଶାଇଲେ ବାହାରିବନି କି ସମୂଳ ସୁଧ? ମୂଳଧନ ଜାଗାରେ ଲେଖ ପି ଗୁଣନ 3, ପି ପ୍ଲସ୍ I ମାନେ ହେଉଛି ସୁଧ। ସୁଧର ସୂତ୍ର କ'ଣ? ସାବାସ, ଏ ସୂତ୍ର ସବୁବେଳେ ମନେ ରଖିଥିବ। ସୁଧ ବାହାରିବ, ସରଳ ସୁଧ ବାହାରିବ PTR by 100 equal to P into 3। ତାହେଲେ ପି ଯଦି ଆମେ କମନ୍ ନେବା, ଆମକୁ ମିଳିବ 1 plus TR by 100 equal to P into 3। Both ସାଇଡ଼ରୁ ଯଦି ଆମେ ପି କୁ ମାରିଦେବା, ଆଉ ରହିବ ଆମ ପାଖରେ 1 plus TR divided by 100 equal to 3। Plus ୱାନ୍ଟାକୁ ଫିଙ୍ଗି ଦିଆ ପାଖକୁ, ସେ ହେଇଯିବ ମାଇନସ୍ ୱାନ୍। ତ TR divided by 100 equal to 3 minus 1। କିନ୍ତୁ ଟି ର ଭ୍ୟାଲୁ ଆମକୁ ଦେଇଛି। ଟି ର ଭ୍ୟାଲୁ କେତେ ଦେଇଛି? 15 ବର୍ଷ। ତ ଲେଖ 15 ଗୁଣନ R divided by 100 equal to 3ରୁ 1 ଗଲେ 2, 5ରେ କାଟ, 5 ତିରି 15, 5ରେ କାଟିଲେ 20 ଆସିଯିବ। ତେଣୁ ତୁମକୁ ମିଳିବ 3R divided by 20 equal to 2। ଏଠି କରିବା ଦେଖିବା। ତ ଏଇ ଯେଉଁ ଆର୍ ଆମକୁ କେତେ ମିଳିବ? 20ଟା ଏଠି ହରଣ ହେଇକି ଅଛି, ଆର ପାଖକୁ ଯାଇକି ଗୁଣନ ହେଇଯିବ, 2 ଗୁଣନ 20 ଡିଭାଇଡେଡ୍ ବାଇ ହେଇଯିବ 3 ହେଲା। 3 ବାଇ 20ଟା ଆର ପାଖକୁ ଯାଇକି 20 ବାଇ 3 ହେଇଗଲା। ତ କିଛି ତ କଟିବନି, 20 ଦୁନେ 40 ବାଇ 3% ରହିଲା ସୁଧର ହାର। ତ ଆମକୁ ଏଇଠି ମିଳିଲା ସୁଧର ହାର 40 ବାଇ 3%। ଏବେ ପୁଣି କହିଛି ଯେ କେତେ ବର୍ଷରେ ଏଇ ଯେଉଁ ମୂଳଧନଟା 4 ଗୁଣ ହେଇଯିବ। ତ ଲେଖିବା, ମନେକର T2 ବର୍ଷରେ ମୂଳଧନ 4 ଗୁଣ ହୋଇଯିବ T2 ବର୍ଷରେ। ତ ମାନେ ଏହାର ଅର୍ଥ ହେଉଛି ସମୂଳ ସୁଧଟା ମୂଳଧନର 4 ଗୁଣ ହେଇଯିବ। ସମୂଳ ସୁଧ ଜାଗାରେ ଆମେ ଲେଖିବା P plus I equal to ମୂଳଧନ ଜାଗାରେ ଲେଖିବା ପି ଇଣ୍ଟୁ 4। ତ ପି ଜାଗାରେ ପି ରହିଲା, ଆଇ ମାନେ କ'ଣ? ସୁଧ। ସୁଧର ସୂତ୍ର PTR by 100। ଏଠି ଟି ଜାଗାରେ ଆମେ ଲେଖିବା T2। ତ ଲେଖ P T2R divided by 100 equal to P into 4। ଏବେ ଯଦି ଆମେ ପି କୁ କମନ୍ ନେବା, ଆମେ ପାଇବା 1 plus T2R divided by 100 equal to P into 4। Both ସାଇଡ଼ରୁ P କୁ ମାରିଦିଅ, ଏକଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖକୁ ନେଇଯାଅ, ସେ ମାଇନସ୍ ହେଇଯିବ। ଆମକୁ ମିଳିବ T2R divided by 100 equal to 4 minus 1। ସମସ୍ତେ ଜାଣିଛେ 4ରୁ 1 ମାଇନସ୍ କଲେ 3 ହେବ। T2R ଜାଗାରେ କେତେ ପକେଇମି? ଆର୍ ଜାଗାରେ 40 divided by 3 equal to ଏପଟେ ରହିଲା 4ରୁ 1 ଗଲେ 3, 3 ସାଙ୍ଗରେ 100 ଗୁଣି ଦିଅ, ଏ 100ଟା 3 ସାଙ୍ଗରେ ଗୁଣିବ, 100 ଗୁଣନ 3 ହେଲେ 300। ଏବେ ତୁମର T2 ବାହାରିବ ମାତ୍ର 300, ତିନିଟା ଏପଟେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, 40ଟା ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ ଶୂନ ସାଙ୍ଗରେ ଶୂନକୁ ମାରିଦିଅ, 2 ଦୁଣେ 4, ଦୁଇରେ କାଟିଲେ 15, 15 ତିରି 45, 45 ବାଇ 2, 45 ବାଇ 2 ହେଲେ କେତେ? 22.5 ବର୍ଷ, 22.5 ବର୍ଷ। ତାହେଲେ ଆମର T2 ବାହାରିଗଲା 22.5 ବର୍ଷ ବା 22.5 ବର୍ଷ ବି ତୁମେ ଲେଖିଦେଇପାରିବ। ତ ଲେଖିଦେବ, ଅତଏବ ଉକ୍ତ ମୂଳଧନ 22.5 ବର୍ଷରେ 4 ଗୁଣ ହେଇଯିବ। ହେଲା, ବୁଝିପାରୁଛ କି ନାହିଁ? ତ 12 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଯାହାକୁ ବୁଝି ଆସିଲାନି କୁହ ମୋତେ, ବୁଝି ଆସିଲାନି କେମିତି? ବୁଝିପାରୁଛ? ଚାଲ ଆଗକୁ ଯିବା। 13 ନମ୍ବର ପ୍ରଶ୍ନର ସମାଧାନ କରିବା ଆଉ ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଅଛି ଆମ ପାଇଁ। 13 ନମ୍ବର ପ୍ରଶ୍ନ କୁହାଯାଇଅଛି ଯେ କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେଇଯିବ? ସେଇଭଳିଆ ପ୍ରଶ୍ନ ଦେଇଛି ଯେ କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହେଇଯାଏ। ଲେଖିବ, ମନେକର ମୂଳଧନକୁ ଆମେ ନେବା ମାତ୍ର ପି ଟଙ୍କା, ବୁଝିପାରୁଛ? ତ ସମୟ କେତେ ଦେଇଛି? 8 ବର୍ଷ 4 ମାସରେ ଦେଇଛି। 8 ବର୍ଷ 4 ମାସରେ 2 ଗୁଣ ହେଇଯାଉଛି। ତ ଲେଖ ସମୟ ଟି ସମାନ 8 ବର୍ଷ 4 ମାସ। 8 ବର୍ଷ 4 ମାସକୁ ଆମେ ବର୍ଷରେ ଯଦି ଲେଖିବା 8.4/12 ବର୍ଷ ହେଇଯିବ। ଆରେ ଏକ ବର୍ଷ ଯେ 12 ମାସ ନୁହେଁ କି? ତାହେଲେ 4 ମାସ ଯେ 4/12 ବର୍ଷ। ଏଟାକୁ କାଟିକି ଲେଖ, 2 ଦୁନେ 4, ଦୁଇରେ କାଟିଲେ 6, 2 କେ 2, 2 3 6, ତ 8.1/3 ବର୍ଷ ବି ତୁମେ ଲେଖିଦେଇପାରିବ। ବୁଝିପାରିଲ କି? କିମ୍ବା ଏମିତି ଲେଖ, 8 3 24, 25/3 ବର୍ଷ ବି ଲେଖିପାରିବ। ଯେମିତି ଲେଖୁଛ ଲେଖ। ବୁଝିପାରୁଛ କି ନାହିଁ? ତ ସମୟ ଦେଲା, ସୁଧର ହାର ବି ଆମକୁ ଦେଇନି ଏଇଠି। ତ ସୁଧର ହାରକୁ ତମେ ନେଇଯାଅ ମାତ୍ର ଆର୍ ପରସେଣ୍ଟ। ସେ କହୁଛି ଯେ କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହେଇଯାଉଛି। ତାହେଲେ ପ୍ରଶ୍ନଟା ମୁଁ କେମିତି କହୁଛି ଦେଖ, ପ୍ରଶ୍ନାନୁସାରେ ଯେଉଁ ତୁମର ସମୂଳ ସୁଧ ରହୁଛି ସେଟା 8 ବର୍ଷ 4 ମାସରେ ମୂଳଧନକୁ ଲେଖ, ମୂଳଧନର ମାତ୍ର 2 ଗୁଣ ହେଇଯାଉଛି। ତ ସମୂଳ ସୁଧକୁ ଲେଖ P plus I equal to ମୂଳଧନ ଜାଗାରେ ଲେଖ P into 2। P ଜାଗାରେ ପି, I ଜାଗାରେ କେତେ ଲେଖିବାରେ? I equal to ସୁଧ ଇକ୍ୱାଲ୍ ଟୁ ସାବାସ PTR divided by 100 equal to P into 2। P କୁ କମନ ନେଇଯାଅ, 1 plus TR divided by 100 equal to P into 2। P କୁ P ସାଙ୍ଗରେ ମାରିଦିଅ, ତମେ ପାଇବ ଏ 1 ଟାକୁ ଆର ପାଖକୁ ଫିଙ୍ଗି ଦିଅ, ତମେ ପାଇବ TR divided by 100 equal to 2 ଥିଲା ଆର ପାଖରେ, ଏପଟେ 1 ଚାଲିଗଲା, 2 ମାଇନସ୍ 1 ପ୍ଲସ୍ 1ଟା ଆର ପାଖକୁ ଯାଇକି ମାଇନସ୍ 1 ହେଇଗଲା। ତ ଟି ଜାଗାରେ ଲେଖିବା କେତେ କ'ଣ ବର୍ଷ ବାହାରିଲା? 25/3, 25/3 ଗୁଣନ R divided by 100 equal to 2ରୁ 1 ଗଲେ 1। ଏ 100ଟା ଏଠି ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ। ତ ଆର୍ ପାଇବ ତମେ 25/3ଟାକୁ ଏପଟେ ରଖ ପ୍ରଥମେ, 25/3 ଆର୍ ପାଇବ 1 ଗୁଣନ 100 ହେଲା। ଆଉ ତମେ ଆର୍ ପାଇବ ମାତ୍ର 100 ଗୁଣନ 3 ଡିଭାଇଡେଡ୍ ବାଇ 25। ବୁଝିହେଲା ତ? 25/3ଟା ଏପଟେ ଗୁଣନ ହେଇକି ଥିଲା, ଆର ପାଖକୁ ଯାଇକି ହରଣ ହେଇଗଲା, ହେଲା 3/25 ହେଇଗଲା। 25ରେ 100 କଟିବ କିରେ? 25 ଚଉ 100, 4 3 12 ପକାଅ ଏଇଠି। ତ ତୁମର ଏଇଠି ଆର୍ ର ଭ୍ୟାଲୁ ବାହାରିଲା 12%। ଏବେ ସିଏ କହିଛି ଯେ କ'ଣ କହିଛି? ଏହା କେତେ ବର୍ଷରେ 3 ଗୁଣ ହେଇଯିବ? ଆଉ ମନେକର T2 ବର୍ଷରେ 3 ଗୁଣ ହେଇଯିବ। ଲେଖ, ମନେକର ମୂଳଧନ T2 ବର୍ଷରେ 3 ଗୁଣ ହୋଇଯିବ। ତା ମାନେ ଆମେ ଯଦି ଦେଖିବା ତୁମର ଯେଉଁ ସମୂଳ ସୁଧ ବାହାରିବ T2 ବର୍ଷ ପରେ, ସିଏ ମୂଳଧନର 3 ଗୁଣ ହେଇଯିବ। ସମୂଳ ସୁଧ ମାନେ P plus I equal to ମୂଳଧନ ହେଉଛି P into 3।
ଇଏ ରହିଲା ପି, I ଜାଗାରେ ଲେଖ P T R by 100 equal to P into 3। ଯଦି ଆମେ ପି କମନ୍ ନେବା, ଆମକୁ ମିଳିବ 1 plus T R, T two ଲେଖ, T two R divided by 100 equal to P into 3। Both side ରୁ P କୁ ମାରିଦିଅ। ଏ 1ଟା ଏଠି ପ୍ଲସ୍ ହେଇକି ଅଛି, ଆର ପାଖକୁ ପଠେଇ ଦିଅ, ସେ ହେଇଯିବ ମାଇନସ୍। 3ରୁ 1 ଗଲେ 2। T two ଆର୍ ଜାଗାରେ କେତେ ପକେଇବି? 12 divided by 100 equal to 3ରୁ 1 minus କଲେ କେତେ? 2 ହେଲା। ତ ଏଇଠି ତୁମର ଟି ଟୁ ବାହାରିଯିବ। ଟି ଟୁ ବାହାରିବ 2 ଗୁଣନ 100 ଡିଭାଇଡେଡ୍ ବାଇ 12, 2 6 12, ତାହେଲେ 100 ବାଇ 6 ବର୍ଷ। 100 ବାଇ 6 କଲେ କେତେ ହେଇଯିବ? 2ରେ କଟିଗଲେ 50 ବାହାରିଯିବ, 2ରେ କଟିଗଲେ 3, 50 ବାଇ 3 ବର୍ଷ। 16.2/3। ଆଚ୍ଛା, 16.2/3 ବର୍ଷ ବାହାରିବ ତୁମର ଆନ୍ସର୍। 16 ତିରି 48, 49, 50, ହଁ, 50 ବାଇ 3 ବର୍ଷ ବା 16.2/3 ବର୍ଷରେ ଏଇ ମୂଳଧନଟା 3 ଗୁଣ ହେଇଯିବ ପୁରା। ବୁଝିପାରିଲେ କି ନାହିଁ? ଚલો, 13 ନମ୍ବର ପରେ ଆମେ କରିବା 14 ନମ୍ବର ପ୍ରଶ୍ନର ଉତ୍ତର। ଲିଭେଇଦେବି। ଚାଲ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଅଛି ଆମ ପାଇଁ। ଏସବୁ ପ୍ରଶ୍ନ ଉତ୍ତର କରିବା ବହୁତ ସରଳ, ବହୁତ ସହଜ, ଖାଲି ଟିକେ ଦିମାଗ ଲଗେଇବ ଆଉ ଭାବି ପାରୁଥିବା ଶକ୍ତି ରହିବା ଦରକାର ତମ ପାଖରେ, ଇମାଜିନେସନ୍ ପାୱାର। ଆଚ୍ଛା, ଏଠି ଆମେ 14 ନମ୍ବର କରିବା। 14 ନମ୍ବର ପ୍ରଶ୍ନ କହିଛି ଆମକୁ, କୌଣସି ମୂଳଧନର ସରଳ ସୁଧ ମୂଳଧନର 16/25। ଯଦି ସୁଧର ହାର ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ଇଏ ବି ବହୁତ ବଢ଼ିଆ କ୍ୱେଶ୍ଚନ୍ ଦେଇଛି। କୌଣସି ମୂଳଧନର ସରଳ ସୁଧ ମୂଳଧନର 16/25। ଭଲକି ଶୁଣ, ମୂଳଧନ ତ ଆମକୁ ଦେଇନି, ଆମେ ସେଥିପାଇଁ ମୂଳଧନକୁ କେତେ ନେବା? ପି ଟଙ୍କା ନେଇଯିବା। ମନେ କରିବା ମୂଳଧନ ହେଉଛି ପି ଟଙ୍କା। ସରଳ ସୁଧ ମୂଳଧନର 16/25, ତାହେଲେ ଯେଉଁ ତୁମର ସୁଧ ଆସୁଛି ଆଇ, ସେ ରହୁଛି ମୂଳଧନର 16/25। ବୁଝିପାରିଲ କଥାଟାକୁ? ଏବେ କ'ଣ କହିଲା? ସୁଧଟା ମୂଳଧନର 16/25। ଯଦି ସୁଧର ହାର ଓ ସମୟର ସାଂଖ୍ୟିକ ମାନ ସମାନ ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ଦେଖ, ବହୁତ ବଢ଼ିଆ ପ୍ରଶ୍ନ ଏଠି ଦେଇଛି। ଆମେ ଏଠି ନେଇଯିବା ସମୟ ଇକ୍ୱାଲ୍ ଟୁ ଟି ବର୍ଷ ଆଉ ସୁଧର ହାର equal to R percent. But କ୍ୱେଶ୍ଚନରେ କହିଛି ସମୟ ଆଉ ସୁଧର ହାରର ସାଂଖ୍ୟିକ ମାନ ସମାନ, ତାମାନେ ଏଠି ଲେଖିଦେବ but T equal to R, T ଯାହା ଆର୍ ସେୟା, ସଂଖ୍ୟା ଗୁଡ଼ା ସମାନ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ଏଠି ଦେଖ, ଏଇ ସମୀକରଣଟାକୁ ତୁମେ ଯଦି ଭଲକି ଦେଖିବ, I equal to P into 16 by 25 ଦେଇଛି। ଆଇ ମାନେ ସୁଧ, ସୁଧ ଜାଗାରେ ଆମେ କେତେ ଲେଖିପାରିବା? ସାବାସ, P T R by 100 equal to P into 16 by 25। Both ସାଇଡ଼ରୁ ଆମେ ପି କୁ ମାରି ଦେଇପାରିବା। ତ ଆମ ପାଖରେ ରହିବ T R divided by 100 equal to 16 by 25। ଏବେ ଦେଖ, ସେ କହିଛି ଯେ ଟି ଯାହା ଆର୍ ବି ସେୟା, ବୁଝିପାରୁଛ? ଟି ଯାହା ଆର୍ ବି ସେୟା। ତ ଆଇଦର ତମେ ଟି ବସେଇ ଦିଅ ଆର୍ ଜାଗାରେ, ନହେଲେ ଆର୍ ଜାଗାରେ ଟି ବସେଇ ଦିଅ, ହେଲା? ବୁଝିପାରିଲେ କି ନାହିଁ? ଯେହେତୁ ସେ ସୁଧର ହାର ବାହାର କରତେ କହିଛି, ମୁଁ ଏଇଠି ଟି ଜାଗାରେ ଆର୍ ବସେଇ ଦେଉଛି, କାହିଁକିନା ଟି ଯାହା ତ ଆର୍ ସେୟା। ତେଣୁ R into R divided by 100 equal to 16 by 25। ଏବେ ଯେଉଁ 100ଟା ଅଛି, ସେ ଆର୍ ପାଖକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ ଆର୍ ଗୁଣନ ଆର୍ ହେଉଛି ଆର୍ ସ୍କୋୟାର ଇକ୍ୱାଲ୍ ଟୁ 16 ଗୁଣନ 100 ଡିଭାଇଡେଡ୍ ବାଇ 25। ଏବେ ତୁମର ଆର୍ ର ଭ୍ୟାଲୁ ବାହାରିବ ରୁଟ୍ ଓଭର ଅଫ୍ 16 ଇଣ୍ଟୁ 100 ଡିଭାଇଡେଡ୍ ବାଇ 25। ଆମେ ଜାଣିଛେ 16ର ରୁଟ୍ ଓଭର 4 ଆଉ 100ର ରୁଟ୍ ଓଭର ହେଉଛି 10, ଡିଭାଇଡେଡ୍ ବାଇ 25ର ରୁଟ୍ ଓଭର ହେଉଛି 5। 5 ଦୁଣେ 10, 4 ଦୁଣେ 8। ତେଣୁ ଆର୍ ବାହାରିବ ତୁମର 8%। କେବଳ ସିଏ ତୁମକୁ ସୁଧର ହାର ବାହାର କରତେ କହିଛି 8%। ଯଦି ତୁମକୁ ସମୟ ମାଗିବ, ତୁମେ କେତେ ଲେଖିବ? ଆରେ, ସୁଧର ହାର ଯାହା ସମୟ ବି ସେୟା। ସୁଧର ହାର 8%, ସମୟ ହେଉଛି 8 ବର୍ଷ। ବୁଝିପାରିଲେ କି ନାହିଁ? ଆର୍ ର ଭ୍ୟାଲୁ ବାହାରିଗଲା 8%। ସେ ପଚାରିଛି ସୁଧର ହାର ବାହାର କର, ଆମେ ବାହାର କରିଦେଲେ ସୁଧର ହାର 8% ବୋଲି। ଯଦି କିଏ ବୁଝିପାରୁନ ତାହେଲେ କହିଲେ ଦେଖିବା। ଚલો, ଆରେ ଏଠି ଦେଖାଯାଉଛି ନା? ଦେଖିଲ ଦେଖିବା ତଳେ। ଠିକ୍ ଅଛି ନା? ପିଲାମାନେ ସମସ୍ତେ ଦେଖିବା ଦରକାର ନା। ହଉ, ଲିଭେଇ ଦେଉଛି। 15 ନମ୍ବର ପ୍ରଶ୍ନ ପାଖକୁ ଯିବା, ଦେଖିବା 15 ନମ୍ବର କ'ଣ ପଚାରିଛି ପ୍ରଶ୍ନ। କୁହାହେଇଛି ଯେ କୌଣସି ମୂଳଧନର 8% ହାରରେ 2 ବର୍ଷରେ 12,122 ଟଙ୍କା ହୁଏ, ତେବେ ସେହି ମୂଳଧନ 9% ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ କେତେ ହେବ? ଇଏ ପ୍ରଶ୍ନଟି ଆମକୁ ପଚାରିଛି। ତ ଯେମିତି ଭାବରେ ପ୍ରଶ୍ନ ପଚାରିଛି, ଆମେ ଉତ୍ତର କରିବା ଆରମ୍ଭ କରିବା। 15 ନମ୍ବର ଲେଖିକି କୁହାହେଇଛି ଯେ କୌଣସି ମୂଳଧନ 8% ହାରରେ 2 ବର୍ଷରେ 12,122 ଟଙ୍କା ହେଇଯାଏ, ମାନେ ସମୂଳ ସୁଧ ହେଇଯାଏ 12,122 ଟଙ୍କା। ତ ମୂଳଧନ ତ ଦେଇନି, ମୂଳଧନକୁ ତମେ ନେଇଯାଅ ମାତ୍ର ପି ଟଙ୍କା ନେଇଯାଅ। ସମୟ ଦେଇଛି ତମକୁ 2 ବର୍ଷ, ସମୟ ନେଇଯାଅ ଟି ଇକ୍ୱାଲ୍ ଟୁ 2 ବର୍ଷ। ଆଉ ଏଠି ତମର ଦେଇଛି ସୁଧର ହାର 8%, ସୁଧର ହାର 8%, ଆର୍ ଇକ୍ୱାଲ୍ ଟୁ 8% ନେଇଯାଅ। ସମୂଳ ସୁଧ ଦେଇଛି 12,122 ଟଙ୍କା। ଲେଖ ସମୂଳ ସୁଧ 12,122 ଟଙ୍କା। ତ ବର୍ତ୍ତମାନ ସମୂଳ ସୁଧ କେମିତି ବାହାରେ ଆମର? ତମେ କହିବ ମୂଳଧନ ଯୁକ୍ତ ସୁଧ। ମୂଳଧନ ଯୁକ୍ତ ସୁଧ କରିବା ଯଦି ଆମେ ପାଇବା 12,122 ଟଙ୍କା। କିନ୍ତୁ ମୂଳଧନ ଜାଗାରେ ଆମେ ପି ଲେଖିବା ଆଉ ସୁଧ ଜାଗାରେ ଆମେ ଆଇ ଲେଖିବା, ଇକ୍ୱାଲ୍ ଟୁ 12,122 ଏପଟେ ରହିବ, ପି ରହିଲା ଏପଟେ, ପ୍ଲସ୍ I ଜାଗାରେ ଲେଖିବା PTR by 100 equal to 12,122 ଟଙ୍କା। ପି ଯଦି ଆମେ କମନ୍ ନେବା, ଆମ ପାଖରେ ରହିବ 1 plus TR divided by 100 equal to 12,122 ଟଙ୍କା। ଆଚ୍ଛା, ଏଠି ବି ଲେଖ 12,122 ଟଙ୍କା। ଟି ଆଉ ଆର୍ ର ଭ୍ୟାଲୁ ତ ଦେଇଛି, 2 ଆଉ 8 ପକେଇ ଦିଅ ଏଠି। ତ ତମେ ପାଇବ ପି ଇଣ୍ଟୁ 1 ପ୍ଲସ୍ 2 ଇଣ୍ଟୁ 8 ଡିଭାଇଡେଡ୍ ବାଇ 100 ଇକ୍ୱାଲ୍ ଟୁ 12,122 ଟଙ୍କା। କିଏ କଟେଇବ ଆକୁ? 50ରେ କାଟିଦିଅ, 2ରେ 50 ଗୁଣିଲେ ଆସିଯିବ। ଆଉ ଏଠି କ'ଣ କଟିବ? ଏଠି କଟିବ କିରେ? 8 ବାଇ 50, ହଁ, 2ରେ କଟିଯିବ, 2 ଚଉ 8 ହେଇଯିବ, 2ରେ କାଟିଦେଲେ 25, 4 ବାଇ 25। ତ ଏମିତି ଲେଖ ପି ଇଣ୍ଟୁ 1 ପ୍ଲସ୍ 4 ବାଇ 25 ଇକ୍ୱାଲ୍ ଟୁ 12,122। 25 କେ 25, 25 4 କେତେରେ? 29, 29 ବାଇ 25, ଏଇଟା ହେଲା 29 ବାଇ 25। ତ ଲେଖ, ମୁଁ ଏପଟେ ଲେଖୁଛି ପି ଇଣ୍ଟୁ 29 ବାଇ 25 ଇକ୍ୱାଲ୍ ଟୁ 12,122। ଆଉ ତମେ ପାଇବ ପି ଇକ୍ୱାଲ୍ ଟୁ 12,122 ଗୁଣନ 25 ବାଇ 29। 29ରେ 12,122କୁ କାଟିଲ ଦେଖିବା,
10,450।
ଏଇଟା 29ରେ କାଟ, ୟାକୁ କେତେ ବାହାରିବ? 29ରେ 12,122କୁ କାଟ, ଦେଖ କେତେ ବାହାରୁଛି। 12,122 ହରଣ କର 29। 29ରେ ଯଦି ଆମେ 5 ଗୁଣିବା, 5 9 45, 4 5 ଦୁଣେ 10, 4 14, 145 ହେଉଛି। ତ 4 ଗୁଣ ତମେ ପାଇବ 9 ଚଉ 36, 6 ବସି 3, 4 ଦୁଣେ 8, 9 10 11, 116। ତ 4 ଗୁଣ 116 ବାହାରିବ। ଦେନ୍ ଆଉ କେତେ? 5 52, 29 ଦୁଣେ କେତେ?
58।
58। 29 କେ ପକାଅ, 29 କେତେ ଆସିବ? 12ରୁ 9 ଗଲେ 3, 12ରୁ 9 ଗଲେ କେତେ କି?
52ରୁ 29, 12ରୁ 29 ଗଲେ 24।
ହଁ, 9 4 ତ 13, 12ରୁ 9 ଗଲେ 3, ଏଠି କେତେ? 4ରୁ 2 ଗଲେ 2, ଆଉ କିଏ ଉଲ୍ଲେଇବ ଏଠି? 2 ଉଲ୍ଲେଇବ, 232। ଦେଖ 29 କେ ପୁଣି କେତେ? 232 ଅଛି। 9 3 7, 9 ଚଉ 36, 9 ପଞ୍ଚା 45, 9 6 54, 9 ସତା 63, 9 ଅଷ୍ଟା 29 ଅଷ୍ଟା ଦେଖ କଟୁଛି ନା? 418। ତ ପି ତମର ବାହାରିବ 418 ଗୁଣନ 25, ଏଇଟା କାଟିଲେ 418 ହେଉଛି। ତ ଦେଖ ପି ର ଭ୍ୟାଲୁ କେତେ ବାହାରିବ, ମୂଳଧନ କେତେ ବାହାରିବ? 418ରେ 25 ଗୁଣ
10,450।
10,450 ଟଙ୍କା ବାହାରିଗଲା ମୂଳଧନ।
ପଚାରିଥିଲା କ'ଣ? ସେ ପଚାରିଛି ଯେତେବେଳେ ସେଇ ମୂଳଧନର 9% ହାରରେ 2 ବର୍ଷ 8 ମାସରେ ସମୂଳ ସୁଧ ନିର୍ଣ୍ଣୟ କର। ଏବେ ତ ତୁମେ ନିଜେ ବି କରିଦେଇପାରିବ। ତମକୁ ଏବେ ସୁଧର ହାର ଦେଇଦେଲା କେତେ? 9%। ମୂଳଧନ ତ ତମେ ପାଇଗଲ, ସୁଧର ହାର ଦେଇଛି ତମକୁ। ସୁଧର ହାର ଯଦି ଦେଲା, ଏଟା R2 ନେଇଯାଅ, ଦେଲା 9%, ଆଉ ସମୟ ଦେଇଛି ତମକୁ 2 ବର୍ଷ 8 ମାସ। ଏଠି ନେଇଯାଅ ସମୟ T2 equal to 2 ବର୍ଷ 8 ମାସ। 2 ବର୍ଷ 8 ମାସକୁ ଲେଖ 2.8/12 ବର୍ଷ ହେଲା। କାଟିକି ଦେଖ କେତେ କ'ଣ ବାହାରିବ। 4 ଦୁଣେ 8, 4 ତିରି 12, ମାନେ 2.2/3 ବର୍ଷ ହବ ଏଇଟା। ବୁଝିପାରିଲେ କି ନାହିଁ? ସମୟ ପାଇଲ କେତେ? 2.2/3 ବର୍ଷ। ମାନେ ତାକୁ ଯଦି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବ, 3 ଦୁଣେ 6, 7 8, 8/3 ବର୍ଷ। ବୁଝିହେଲା ନା? ଏବେ କ'ଣ କହିଛି? ସମୂଳ ସୁଧ ବାହାର କରିଦେ କହିଛି। ଆଉ ତ କର ତ ଲେଖ, ସମୂଳ ସୁଧ ବାହାରିବ ମୂଳଧନ ଯୁକ୍ତ ସୁଧ ମିଶେଇକି। ମୂଳଧନ ହେଲା ପି ହେଉଛି 10,450 ଟଙ୍କା, ଆଉ ସୁଧ ବାହାରିବ ଫର୍ମୁଲା PTR by 100। ତାହେଲେ ପି ଟି ଜାଗାରେ T2 R2 divided by 100 କର। ତାହେଲେ 10,450 ଟଙ୍କା ଯୁକ୍ତ ପି ଜାଗାରେ କେତେ ପକେଇମି? ସେଇ 10,450, ଟି ଜାଗାରେ ଟି ଗୋଟେ ଏଇଠି କେତେ ବାହାରିଥିଲା? 8/3 ଇଣ୍ଟୁ R2। R2 କେତେ ବାହାରିଲା? 9। 3 ତିରି କଟିଯିବ, 9 ଡିଭାଇଡେଡ଼ ବାଇ 100 କର। ତ ଏଠି ତୁମର ଶୂନ ସାଙ୍ଗରେ ଶୂନ କଟିଗଲା। 10,450 plus 1045 into 3 into 8 divided by 10। ଦେଖ କି ଏଠି କ'ଣ କଟିବ। ଏଠି 5ରେ କାଟୁଛି, 5 ଦୁଣେ 10, 5ରେ କାଟିନେ 5 ଦୁଣେ 10, 5 ଶୂନ୍ୟ 0, 5 ନୂଆ 45, 209, 2ରେ କଟିଯିବ, 2 ଚଉ 8, 209 ଗୁଣନ 12। ତାହେଲେ 10,450 ଯୁକ୍ତ 209 ଗୁଣନ 12 କର ଦେଖିବା। 209 ଗୁଣନ 12 ଏଇଟା କେତେ ବାହାରିବ ସୁଧଟା? 209ରେ 12 ଗୁଣନ କରି କୁହ ଦେଖିବା କେତେ ବାହାରିବ, ସଠିକ ଉତ୍ତର କୁହ। ଆରେ 209 ଗୁଣନ 12, 9 ଦୁଣେ 18, 8 ବସେ 1, 2 0 0 1 1, 2 ଦୁଣେ 4, 9 କେ 9, କେତେ? ପକ୍କା? ତ ବର୍ତ୍ତମାନ 10,450 ଯୁକ୍ତ 2508 ମାନେ 2508, କେତେ ବାହାରିବ ଦୁଇଟାକୁ ମିଶେଇନେ?
12,958।
12,958 ଟଙ୍କା। ତାହେଲେ ଏଇଟା ହବ ତୁମର ସମୂଳ ସୁଧ 12,958 ଟଙ୍କା। ଆରେ ଦେଖିଲ, ଏଠି କ୍ୟାମେରାରେ ଦେଖା ହଉଛି ନା ଏ 12,958 ଟଙ୍କା ଆସୁଛି? ଚଲୋ ଠିକ ଅଛି। 15 ନମ୍ବର ପ୍ରଶ୍ନର ସମାଧାନ ସରିଗଲା। ଏବେ 16 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। ଦେଖିବା 16 ନମ୍ବର ପ୍ରଶ୍ନ କ'ଣ କହିଛି। ଏଇଟା ଶେଷ ପ୍ରଶ୍ନ ବୋଧେ ଏ ବିଷୟର। ହଁ, ଚାଲ ଲିଭେଇ ଦଉଛି ତମ ପାଇଁ। ଦେଖିବା 16 ନମ୍ବର ପ୍ରଶ୍ନ ଆମକୁ କ'ଣ କରିବା ପାଇଁ କହିଛି। 16 ନମ୍ବର ପ୍ରଶ୍ନ କହିଛି, କରିମ ଏକ ବ୍ୟାଙ୍କରେ 9,000 ଟଙ୍କା ଜମା ଦେଲା। 2 ବର୍ଷ ପରେ ସେ 4,000 ଟଙ୍କା ଉଠେଇଲା। 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7,640 ଟଙ୍କା ପାଇଲା। ସୁଧର ହାର ନିର୍ଣ୍ଣୟ କର। ତ 16 ନମ୍ବର ପ୍ରଶ୍ନ କରିବା ଏଠି। ଦେଖ, କରିମ କ'ଣ କଲା ନା ବ୍ୟାଙ୍କକୁ ଗଲା ଆଉ 9,000 ଟଙ୍କା ଡିପୋଜିଟ୍ ମାରିଦେଲା ସେଇଠି। ତ ଏଠି ତାର ମୂଳଧନ କେତେ ଥିଲା? ମୂଳଧନ ଥିଲା ପି ଇକ୍ୱାଲ ଟୁ କେତେ? 9,000 ଟଙ୍କା। ବୁଝିହେଲା? 2 ବର୍ଷ ପରେ ସେ 4,000 ଟଙ୍କା ପୁଣି ଉଠେଇ ଆଣିଲା। 5 ବର୍ଷ ପରେ ସେ ବ୍ୟାଙ୍କରୁ 7,640 ଟଙ୍କା ପାଇଲା। ତାହେଲେ ସୁଧର ହାର ନିର୍ଣ୍ଣୟ କର। ତ ଦେଖ, ପ୍ରଥମେ ତ 2 ବର୍ଷ ସେ ରଖିଛି 9,000 ଟଙ୍କା। 2 ବର୍ଷ ପରେ ସେ 9,000 ଟଙ୍କାରୁ 4,000 ଟଙ୍କା ଉଠେଇ ଆଣିଛି। ବୁଝିହେଲା ନା? ତ ଏଠି ଆମେ ପ୍ରଥମେ ସମୟ ନେଇଯିବା। ସମୟ ନେଇଯାଉ ଟି ଇକ୍ୱାଲ ଟୁ 2 ବର୍ଷ। ବଟ୍ ଆମକୁ ଏଇଠି ସୁଧର ହାର ପତା ନାହିଁ ନା, ସୁଧର ହାର ଆର୍ ପରସେଣ୍ଟ ଆମେ ନେଇଯିବା। ତ ଏଠି ଆମକୁ କେତେ ସୁଧ ମିଳିବ 2 ବର୍ଷ ପରେ? ସୁଧ equal to I equal to P T R by 100 କର। ପି ଜାଗାରେ 9000, ଟି ଜାଗାରେ କେତେ ପକେଇମି? 2, ଆର୍ କୁ ମୁଁ ଚିହ୍ନିନି, ଡିଭାଇଡେଡ୍ ବାଇ 100। ଦୁଇଟା ଶୂନ ଦୁଇଟା ଶୂନ କାଟ, 9 ଦୁଣେ 18, 180 ଆର୍। ତେଣୁ ତୁମର ଏଠି ସୁଧ ବାହାରିବ 180 ଆର୍ ଟଙ୍କା 2 ବର୍ଷ ପରେ। ଆଚ୍ଛା, ଆହୁରି 3 ବର୍ଷ ସେ ରଖିଛି ପଇସା, କାହିଁକିନା 5 ବର୍ଷ ଶେଷରେ ସେ ବ୍ୟାଙ୍କରୁ 7640 ଟଙ୍କା ପାଇଛି। 2 ବର୍ଷର ସେ ଏତିକି ସୁଧ ପାଇଲା ଯେ, କିନ୍ତୁ ସେ 4000 ଟଙ୍କା ଉଠେଇ ନେଇଛି। ତାହେଲେ ବର୍ତ୍ତମାନ 4000 ଟଙ୍କା ଉଠାଇଲା ପରେ ମୂଳଧନ ତା ପାଖରେ ରହିବ ମାତ୍ର, ଏଠି P2 ନେଇଯାଉଛି, P2 ହବ ତମର 9000 ଥିଲା ତା ପାଖରେ, 4000 ଉଠେଇ ନେଲା, ଆଉ କେତେ ଟଙ୍କା ରହିଲା? 5000 ଟଙ୍କା ରହିଲା ତା ପାଖରେ। ବିଚାରା ଏତିକି ଟଙ୍କା ରହିଛି ତାର, 5000 ଟଙ୍କା। ଆଉ ତା ପାଖରେ ସମୟ ରହୁଛି, ସମୟ ନେବା T2 equal to, ସେ 2 ବର୍ଷ ପୂର୍ବରୁ ରଖିଥିଲା, 5 ବର୍ଷ ପାଇଁ ରଖିଛି, ତାହେଲେ 5ରୁ 2 ବିୟୋଗ କର, 3 ବର୍ଷ। ବୁଝିପାରିଲେ କି ନି? କି ବୁଝିପାରୁନୁ କହିଲେ ମୁଁ 3 ବର୍ଷ କାହିଁକି ଲେଖିଲି, କିଏ ବୁଝିପାରୁନି? ବୁଝିପାରୁଛ ତ? 2 ବର୍ଷ ପାଇଁ ସେ ରଖିଲା 9000 ଟଙ୍କା, ତାପରେ 4000 କାଢ଼ି ନେଲା, ଆଉ 5 ବର୍ଷ ଶେଷରେ ତାକୁ ମିଳିଛି 7640 ଟଙ୍କା। ତାହେଲେ ସେ 3 ବର୍ଷ ପାଇଁ ପଇସା ରଖିଛି। ଆଉ ଏଠି 2 ବର୍ଷ, ଏଠି 3 ବର୍ଷ, ମୋଟ ହେଉଛି 5 ବର୍ଷ। ତ ଏବେ P2 ପାଇଲେ, T2 ପାଇଲେ, ଆର୍ ତ ଆମକୁ ପତା ନାହିଁ, ସୁଧର ହାର ଆର୍ ନେଇଯାଅ। ତ ଏଠି ବ୍ୟାଙ୍କରୁ ସେ ଟୋଟାଲ 5 ବର୍ଷ ଶେଷରେ ପାଇଲା 7640 ଟଙ୍କା। ଏଠି ଯେଉଁ ସୁଧଟା ପାଇଲା ଇଏ ବି ମିଶିବ, ହେଲା। ଏଠି ଆଗେ ସୁଧ ବାହାର କର। ସୁଧ ପାଇବ I2 equal to P2 T2 R divided by 100। P2 ଜାଗାରେ କେତେ? 5000 ଟଙ୍କା ଏବେ ଅଛି ତା ପାଖରେ। T2 ମାନେ ଆଉ 3 ବର୍ଷ ପାଇଁ ରଖିଛି, ଆର୍ ତ ମୁଁ ଜାଣିନି, ଡିଭାଇଡେଡ୍ ବାଇ 100 କରିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ପାଞ୍ଚ ତିରି କେତେ? 15, 150 ଆର୍ ଟଙ୍କା। ବୁଝିପାରିଲ ନା ନାହିଁ? ଇଏ ଏଇଟା 2 ବର୍ଷ ଶେଷରେ ଏତିକି ସୁଧ ପାଇଲା, 3 ବର୍ଷ ଶେଷରେ ଏତିକି ସୁଧ ପାଇଲା, ତାହେଲେ ଟୋଟାଲ ସୁଧ କେତେ? ତାହେଲେ ସମୁଦାୟ ସୁଧ କେତେ ରହିଲା ତା ପାଖରେ ନା 180 ଆର୍ ପ୍ଲସ୍ 150 ଆର୍। କେତେ କ'ଣ ପାଇଲା ସିଏ?
2640।
କେତେ?
2640।
ପାଗଳ ନା କ'ଣ? 180 ସାଙ୍ଗରେ 150 ମିଶେଇବ କ'ଣ? ତମେ କରୁଛ ଏଇଠି? ମିଶାଅ ଏଇଠି। ଶୂନ ଯୁକ୍ତ ଶୂନ, 8 5 13, 3 ବସି 1, 1 1 2 1 3, 330 ଆର୍ ଟଙ୍କା। ବୁଝିପାରୁଛ? ଦେଖ ମୁଁ କାହା ସାଙ୍ଗରେ କାହାକୁ ମିଶଉଛି। 180 ଆର୍ ଆଉ 150 ଆର୍ ଆମକୁ ମିଳିବ 330 ଆର୍ ଟଙ୍କା। ଏତିକି ସୁଧ ମିଳିଲା ତାକୁ। ଆଉ ତା ବ୍ୟାଙ୍କର କେତେ ମୂଳଧନ ଥିଲା? 4000 ଟଙ୍କା ଉଠେଇ ଦେଇଛି ଏବେ, 5000 ଟଙ୍କା ଥିଲା। ତାହେଲେ 5000 ଟଙ୍କା ଆଉ ଏଇ 330 ଆର୍ ଟଙ୍କା, ଏଇ ଦୁଇଟା ମିଶିକି ତାକୁ ମିଳିଲା ସମୂଳ ସୁଧ 7640 ଟଙ୍କା। ତ ଲେଖ, ମୁଁ ଏଇଠି କରିଦେଉଛି, ଏଇଠି ଭଲ ଜାଗା ଅଛି। ଲେଖ, ପ୍ରଶ୍ନାନୁସାରେ 5000 ଟଙ୍କା ପ୍ଲସ୍ ସୁଧ ପାଇଲା ଟୋଟାଲ 330 ଆର୍ ଟଙ୍କା, ତ ତାକୁ ମୋଟ ମିଳିଲା 7640 ଟଙ୍କା, ହଁ କି ନା? ତ ଏଇ 5000ଟା ପ୍ଲସ୍ ହେଇକି ଅଛି, ଆର ପାଖକୁ ପଠେଇ ଦିଅ ତାକୁ। 3330 ଆର୍ ଇକ୍ୱାଲ୍ ଟୁ 2640 ଟଙ୍କା। ବୁଝିପାରିଲ ନା? 7640, ଏଇ 5000ଟା ଆର ପାଖକୁ ପଳେଇଲା, ବିୟୋଗ ହେଇଗଲା। 7640ରୁ 5000 ବିୟୋଗ କଲେ 2640। ଆଉ ତୁମକୁ ଆର୍ ବାହାରିବ 2640 ଡିଭାଇଡେଡ଼ ବାଇ 330। ଶୂନ ସାଙ୍ଗରେ ଶୂନ କଟିଗଲା। 264 ଡିଭାଇଡେଡ଼ ବାଇ 33, 11ରେ କଟିଯାଉଛି, 11 ତିରି 33, 11ରେ କାଟିଲ ଦେଖିବା, 11 ଦୁନେ 22, 44, 11 ଚଉ 44, 8। ତେଣୁ ତୁମର ଆର୍ ବାହାରିଗଲା 8% ହେଲା। 24ରେ 3କୁ କାଟ, 3ରେ 24କୁ କାଟ, ବାହାରିବ କେତେ? 8। 3 ଅଷ୍ଟା 24, ତ 8%। ଇଏ ରହିଲା ତୁମର ସୁଧର ହାର। ତେଣୁ ପଚାରିଥିଲା ଯଦି ସୁଧର ହାର କେତେ, ତୁମେ କ'ଣ କରିବ? 8% ବୋଲି ଲେଖିବ। ଏଇ ପ୍ରଶ୍ନର ସମାଧାନ କିଏ ବୁଝିପାରିଲାନି? ବୁଝିପାରିଲ ସମସ୍ତେ? ତ ଆଜି ପାଇଁ ଏତିକି। 8B ଅନୁଶୀଳନୀ ଆମର ଶେଷ ହେଇଯାଇଛି।